ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଇ ନୂଆ ଭିଡ଼ିଓକୁ। ସେ ଯାହା ହଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଶିଖିବା ଆମେ ଘରେ ବସି କିପରି ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବା। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ୟାନ କାର୍ଡ଼ ଆଜିକାଲି ଆମର ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଫାଇନାନ୍ସ ହେଉ କିମ୍ବା ଆପଣ ସରକାରୀ କ୍ଷେତ୍ର ହେଉ କିମ୍ବା ବେସରକାରୀ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆପଣଙ୍କର ପ୍ୟାନ କାର୍ଡ଼ ଆବଶ୍ୟକ ହେଉଛି। ତେଣୁ ଆମେ ଆଗରୁ କ'ଣ କରୁଥିଲେ? କୌଣସି ଜନସେବା କେନ୍ଦ୍ରକୁ ଯାଇ କାହାକୁ 160 ଟଙ୍କା, 200 ଟଙ୍କା କିମ୍ବା 150 ଟଙ୍କା ଦେଇ ପ୍ୟାନ କାର୍ଡ଼ କରୁଥିଲେ। କିନ୍ତୁ ସେଲ୍ଫ ଆମେ ନିଜେ କେମିତି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ମାତ୍ର 106 ଟଙ୍କାରେ ଆପ୍ଲାଏ କରିବା, ତାହା ମୁଁ ଆପଣଙ୍କୁ ଆଜି ଶିଖାଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଅମିତ ନ୍ୟୁଜ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ମୋବାଇଲ ଆପ୍ ଦ୍ୱାରା ଆମେ କେମିତି ଘରେ ବସି ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବା। ତେବେ ପ୍ରଥମେ ଆମକୁ ମୋବାଇଲର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମର ପ୍ଲେ ଷ୍ଟୋର ଓପନ୍ ହୋଇଯାଇଛି। ପ୍ଲେ ଷ୍ଟୋରରେ ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଉମଙ୍ଗ, UMANG। ତ ଉମଙ୍ଗ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋର ଆସିଯାଇଛି, ଆପ୍ଟି ଆସିଯାଇଛି। ବର୍ତ୍ତମାନ ମୋର ଏଠି ଓପନ୍ ଲେଖା ହେଇଛି। ଯେହେତୁ ମୋର ଆପ୍ଟି ଇନଷ୍ଟଲ୍ ହେଇଛି ମୋବାଇଲରେ, ତେଣୁ ସେ ଓପନ୍ ଲେଖୁଛି। ଆପଣଙ୍କର ଯଦି ଇନଷ୍ଟଲ୍ ନ ହେଇଥିବ ଆପ୍ରେ, ତେଣୁ ସେଇଟା ଇନଷ୍ଟଲ୍ ଲେଖିବ। ତେଣୁ ମୁଁ ଆପ୍ଟିକୁ ଓପନ୍ କରିନେଉଛି। ଦେଖନ୍ତୁ, ଆପ୍ଟିର ଇଣ୍ଟରଫେସ୍ ଏଇଭଳିଆ ଓପନ୍ ହେବ। ନେକ୍ସଟ ସେ ଆମକୁ ସେଠି ମାଗିବ ଲୋକେସନ୍। ଲୋକେସନ୍କୁ ଆମେ ଅନ୍ କରିଦେବା। ନେକ୍ସଟ ଦେଖନ୍ତୁ, ଏଇଭଳିଆ ଆମର ଇଣ୍ଟରଫେସ୍ ଆସିଯିବ। ଆମେ ବର୍ତ୍ତମାନ କ'ଣ କରିବା ନା ଅଲ୍ ସର୍ଭିସରେ ଟଚ୍ କରିବା। ଦେଖନ୍ତୁ, ଏଇଠି ଆମର ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଆଭେଲେବୁଲ୍ ଅଛି, ଯେମିତି ଆମର ଆଭା କାର୍ଡ଼ ହେଲା, AICT ହେଲା, ତାପରେ ଆମର ଅଟଳ ପେନ୍ସନ୍ ଯୋଜନା ହେଲା, ତାପରେ ଆମର ଭାରତ ଗ୍ୟାସ୍, ଆୟୁଷ୍ମାନ ଭାରତ, ଏଇଭଳି ଆମର ବହୁତ ଗୁଡ଼ିଏ ଏଠି ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ତେଣୁ ଆମେ ଅନଲାଇନ୍ରେ ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ ପ୍ରଥମେ ଆମେ ସର୍ଚ୍ଚ ବକ୍ସକୁ ଯିବା। ସର୍ଚ୍ଚ ବକ୍ସରେ ଟାଇପ୍ କରିବା ପ୍ୟାନ୍। ଦେଖନ୍ତୁ, ଆମର ଥାର୍ଡ଼ ଅପସନ୍ ଆସିଯାଇଛି ମାଇ ପ୍ୟାନ୍। ଏଇ ଯେଉଁ ମାଇ ପ୍ୟାନ୍ରେ ଆମେ ଟଚ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ କାର୍ଡ଼ର। ତେଣୁ ଆମେ ନୂତନ ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ ଫାଷ୍ଟ ଅପସନ୍ ଯେଉଁ ଆମର ଶୋ କରୁଛି ନ୍ୟୁ ପ୍ୟାନ କାର୍ଡ଼ 49A, ସେଇଟା ଆମେ ଟଚ୍ କରିବା। ଦେଖନ୍ତୁ, ଏଇଠି ଆମର ଫାଷ୍ଟ ତିନିଟା ପ୍ରୋସିଜର୍ ଆସୁଛି ନୂଆ ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ। ଆମେ ତିନିଟା ମେଥଡ଼ରେ ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବା। ଫାଷ୍ଟ ହେଉଛି eKYC, ସେକେଣ୍ଡରେ ଇ ସାଇନ୍ ମେଥଡ଼, ଥାର୍ଡ଼ ହେଉଛି form 49A physical method. eKYC method କ'ଣ ନା ଆମର ଯେକୌଣସି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତାକୁ OTP ଦେଇକି ଆମେ eKYC ଦ୍ୱାରା ନ୍ୟୁ ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବା। ସେକେଣ୍ଡ ମେଥଡ଼ ହେଉଛି, ସପୋଜ୍ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିବ, ତେଣୁ ଆପଣ କ'ଣ କରିବେ ନା ଗୋଟେ ଆପଣଙ୍କର ଫଟୋ ଆଉ ଗୋଟେ ମୋବାଇଲ ନମ୍ବର ଦେଇକି ଇ ସାଇନ୍ ଦ୍ୱାରା ଡକୁମେଣ୍ଟ ଦେଇକି ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ କହିବେ କି ମୁଁ physical document, total document upload କରିବି, ତାହେଲେ ଆପଣ ଫର୍ମ 49A third ମେଥଡ଼ରେ ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଫାଷ୍ଟ eKYC ଦ୍ୱାରା ଶିଖେଇବି। ତେଣୁ eKYCରେ ଟଚ୍ କରିବେ। ନେକ୍ସଟ ଦେଖନ୍ତୁ, ଆମର ଓପନ୍ ହୋଇଯାଇଛି new application form for PAN card. ତେଣୁ ଏଇଠି ଆମର ବହୁତ ଗୁଡ଼ିଏ ଅପସନ୍ ଦେଇଛି, ୟାକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଫାଷ୍ଟ ହେଉଛି ଆମର ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆମକୁ ସେ ମାଗୁଛି ଆପ୍ଲିକେସନ୍ ଷ୍ଟାଟସ୍। ଆପ୍ଲିକେସନ୍ ଷ୍ଟାଟସ୍ ଆମକୁ ସେ ମାଗିବ, ଇଣ୍ଡିଭିଜୁଆଲ୍ ଦେବା। ତେଣୁ PAN card mode, PAN card mode କ'ଣ ନା both physical PAN card and e PAN ନା ଇ ପ୍ୟାନ୍ ଓନ୍ଲି। ମାନେ ଆପଣ ଗୋଟେ ଫିଜିକାଲ୍ ପ୍ୟାନ୍ ମାନେ ପ୍ୟାନ୍ କାର୍ଡ଼ର ହାର୍ଡ଼ କପି, ଆଉ ଇ ପ୍ୟାନ୍ ମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କି, କିମ୍ବା ଆପଣ ଓନ୍ଲି ଇ ପ୍ୟାନ୍ ଚାହୁଁଛନ୍ତି, ଆପଣଙ୍କର ଫିଜିକାଲ୍ ପ୍ୟାନ୍ ଦରକାର ନାହିଁ। ତେଣୁ ଏଇଟା ଆପଣ ସପୋଜ୍ ମୁଁ କହିବି ମୋର both physical PAN and e PAN ଦରକାର, ତେଣୁ ମୁଁ ଏଇ ଅପସନ୍ରେ କ୍ଲିକ୍ କରିବି। ତାପରେ ସେ ଆମକୁ ମାଗୁଛି ଟାଇଟେଲ୍। ତେଣୁ ଆପଣଙ୍କ ନାଁ ପୂର୍ବରୁ ଆପଣ ଯେମିତି ଶ୍ରୀ ଲାଗିବ, ଆମେ ଶ୍ରୀ ଦେବା। ତାପରେ ସେ ମାଗୁଛି ଲାଷ୍ଟ ନେମ୍, ସରନେମ୍। ସପୋଜ୍ ମୋ ନାଁ ପାଣି, PANI ମୁଁ ଦେଇଦେଲି। ସପୋଜ୍ ଫାଷ୍ଟ ନେମ୍ ହେଉଛି ଆଶିଷ, ASISH, first name ଦେଇଦେଲି। ତାପରେ middle name, suppose middle name ହେଉଛି କୁମାର, ଫିଲ୍ଅପ୍ କରିଦେଲି। ତେଣୁ ନେମ୍ ଅନ୍ କାର୍ଡ଼ ଏଇଟା ଆମର ଶୋ କରିଯିବ ଆଶିଷ କୁମାର ପାଣି। ତାପରେ "Have you been known by any other name?" ଏଠି ସେ ଆମକୁ ଆପଣଙ୍କୁ ମାଗୁଛି, ଏଠି ନୋ କରିବେ। ତେଣୁ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିଦେବେ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଠି ଏଣ୍ଟର କରିଦେବେ। ସପୋଜ୍ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନେଇଛି। ନେକ୍ସଟ ଆମକୁ ଅପସନ୍ ଅଛି "Whether mother is a single parent"। ତେଣୁ ଏଠି ଆପଣ ୟେସ୍ କରିବେ। ତାପରେ ଫାଦର୍ସ ନେମ୍ ମାଗିଲା। ତେଣୁ ଏଠି ଆପଣ ଆପଣଙ୍କର ଫାଦର୍ସ ନେମ୍କୁ ଫିଲ୍ଅପ୍ କରିବେ, ମଦର୍ସ ନେମ୍ ଫିଲ୍ଅପ୍ କରିବେ, ମଦର୍ସ ନେମ୍କୁ ସିଲେକ୍ଟ କରିବେ। In case no option is provided, then PAN card will be issued with father's name. ହେଲା, ଆପଣ ପ୍ୟାନ୍ କାର୍ଡ଼ରେ ଆପଣଙ୍କ ନାଁ ରହିବ, ଆପଣଙ୍କ ଫାଦର୍ସ ନେମ୍ ରହିବ। ତେଣୁ ଏଠି ଆପଣଙ୍କ ନାଁ ଦେବେ, ଫାଦର୍ସ ନେମ୍ ଦେବେ। ମଦର ନେମ୍ କୌଣସି ନେସେସରି ନାହିଁ, ମାଣ୍ଡେଟୋରି ନାହିଁ, ଓନ୍ଲି ଫାଦର୍ସ ନେମ୍ ଦେଲେ ବି ଚଳିବ। ତେଣୁ ଏଠି ଆପଣ ନେକ୍ସଟ କରିବେ। ଏଇଟା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡେମୋ ହିସାବରେ ଭିଡ଼ିଓଟି ଶୋ କରୁଛି। ତେଣୁ ଆପଣ ନେକ୍ସଟ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିବ 106 ଟଙ୍କାର। ତେଣୁ ପେମେଣ୍ଟ କଲା ପରେ ଆପଣଙ୍କର ନ୍ୟୁ ପ୍ୟାନ୍ କାର୍ଡ଼ଟି ଇସ୍ୟୁ ହେଇଯିବ। ତେଣୁ ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଫିଜିକାଲ୍ କପି ବି ଆପଣଙ୍କର ସେଇଟା ପୋଷ୍ଟାଲରେ ଆସିଯିବ।
Thanks for watching my video. So friend, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।